ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ଲୀନା ସ୍ୱାଗତ କରୁଛେ ମୋ ଚ୍ୟାନେଲ୍ ଲିନାସ୍ କିଚେନ୍କେ। ଆପଣ ସବୁବେଲେ ମୋର କୁକିଂ ମୁଇଁ ରୋଷେଇ କରବାଟା ଦେଖିଛନ୍, ରୋଷେଇ ବ୍ଲଗ୍ ମୁଇଁ ଛାଡ଼୍ସି। ଆଜି ପହଲା କିନା ଆମେ ଗୋଟେ କିଚେନ୍ କ୍ଲିନିଂର ମୁଇଁ ଗୋଟେ ବ୍ଲଗ୍ଟେ ଆଣିଛେ, ବହୁତ ଛୋଟ ବ୍ଲଗ୍ଟେ। ଆମେ ତ ରାନ୍ଧି ସାରସୁଁ, ରାନ୍ଧି ସାରିଲା ପରେ ଆମର୍ କିଚେନ୍ର ହାଲତ କେନ୍ତା ହେସି, ଆମେ କେନ୍ତା ସେଟାକେ କ୍ଲିନ୍ କରସୁଁ ଆଉ ସେଟା ନାଇଟ୍ ଟାଇମ୍ରେ ରାତି ବେଲା ଆମେ କେନ୍ତା କ୍ଲିନ୍ କରସି, ମୁଇଁ ସେଥିର୍ ଭିଡ଼ିଓ ଗୋଟେ ଆଣିଛେ। ଦେଖୁନ୍, ମୁଇଁ ମୁଖ୍ୟତଃ ଗ୍ୟାସ୍ ଷ୍ଟୋଭ୍ଟା ଆମେ ଯେତେବେଲେ ବି ରାନ୍ଧସୁଁ, ବେଶୀ ମଇଲା ହେସି ଆମର୍ ଗ୍ୟାସ୍ ଷ୍ଟୋଭ୍ଟା। ମୁଇଁ କାଁ କରସି, ଗ୍ୟାସ୍ ଷ୍ଟୋଭ୍ଟା ଭିମ୍ବା ଲିକ୍ୱିଡ଼ ଯେ ଆମେ ବର୍ତନ ମଜା ଥିସି, ମୁଇଁ ସେଥିରେ ହିଁ ଗୋଟେ ଜାଲି ବ୍ରସ୍ ଆନିକିନା ମୁଇଁ ସେଥିରେ ହିଁ ମୋର୍ ଗ୍ୟାସ୍ ଷ୍ଟୋଭ୍କେ ସଫା କରିଦେସି। ଏଥିରେ ସଫା କରିବି, ଦେଖିବେ ଆପଣଙ୍କ ଗ୍ୟାସ୍ ଷ୍ଟୋଭ୍ଟା ବହୁତ ସୁନ୍ଦର ସଫା ହେସି। ଆଉ ମୁଇଁ ବେଲେ ବେଲେ ଗୋଟେ ଯେନ୍ତା ୱିକଲି ରୁଟିନ୍ ଥିସି, ମୁଇଁ ସେଥିରେ କାଁ କରସି, ଟିକେ ଲେମ୍ବୁ ସୋଢ଼ା ଭିମ୍ବା ଲିକ୍ୱିଡ଼ ଦେଇକିନା ମୁଇଁ ବଢ଼ିଆ ସେ ସଫା କରିଦେସି। ଆମେ ଯେତେବେଲେ କୁକିଂ କରୁଛୁଁ, ଆମର୍ ତେଲ ଛିଟକିସି ତାର୍ ଗ୍ୟାସ୍ରେ, ଆମର୍ ଯେନ୍ କାଉଣ୍ଟର ଟପ୍ର ଆଖେ ପାଖେ ଯେନ୍ ଡବା ମାନେ ଥିସି, ସେଟା ବେଶୀ ମଇଲା ହେସି। ଦେଖୁନ୍, ସେଟାକେ ମୁଇଁ କାଁ କରସି, ଗୋଟେ ଶୁଖା କପଡ଼ା ଆନିକିନା ମୁଇଁ ସେଟାକେ ଗୋଟେ ବୁଲା ମୁଇଁ ପୁଛି ଦେସି। ଦେଖୁନ୍, ଇନୁ ମୁଇଁ ଗ୍ୟାସ୍ ଷ୍ଟୋଭ୍ ପାଖେ ମୁଇଁ ଅଏଲ୍ କଣ୍ଟେନର୍ ନାଇଁ ରଖି, ମୁଇଁ ଖାଲି ଚିନି, ଚାହାପତି, ଲୁଣ, ମସଲା ଡବା ଏତ୍କିରି ରଖିଛେଁ। ଦେଖୁନ୍, ସେଥିଲାଗି ମୁଇଁ ଗୋଟେ ଅଲଗା ସେଲ୍ଫ ଗୋଟେ ମଗେଇଛେଁ। ଆମେ ସେଟା ବି ଦିନେ ମୁଇଁ ତାହାକେ ବଢ଼ିଆ ସେ କିଚେନ୍କେ ସଜାମି ଆଉ ଆପଣଙ୍କ ଲାଗି ଗୋଟେ ନିଶ୍ଚୟ ଗୋଟେ ବଢ଼ିଆ ଭିଡ଼ିଓଟେ ଆନମି। ଦେଖୁନ୍, ଇନୁ ମୁଇଁ ସବୁ ପୁଛି ପୁଛା ସାରିଲି, ଗ୍ୟାସ୍ ଷ୍ଟୋଭ୍କେ ବଢ଼ିଆ ସେ ଧୋଇଦେଲି। ତାପରେ ଇନୁ ମୁଇଁ କାଁ କଲି, ଶୁଖା କପଡ଼ାରେ ପୁଛିଦେଲି। ଆପଣ ମନେ ରଖିଥାଉନ୍, ଯେତେବେଲେ ବି କିଚେନ୍କେ ଆପଣ ଗ୍ୟାସ୍ ଷ୍ଟୋଭ୍ ହଉ କି ଜାଣା ବି ହଉ, ଆପଣ ଉଦା କପଡ଼ାରେ କରୁଛନ୍, ଗୋଟେ ବୁଲା ଆପଣ ଶୁଖା କପଡ଼ାରେ ପୁଛିଦେବେ। ଶୁଖା କପଡ଼ାରେ ପୁଛିଦେବେ ବେଲେ ଆପଣଙ୍କ ଗ୍ୟାସ୍ ଷ୍ଟୋଭ୍ରେ ମୁର୍ଚା ବି ନେଇ ଖାଏ ଆଉ ଆପଣଙ୍କ ଗ୍ୟାସ୍ ଷ୍ଟୋଭ୍ଟା ବି ସଫା ଦିଶବା, ଆଉ ଆପଣଙ୍କ ଯେନ୍ ସ୍ଲାବ୍ ବି ଥିବା, ସେଟା ବି ଡ୍ରାଏ ଡ୍ରାଏ ଥିବା, ବହୁତ ଭଲ ଲାଗ୍ସି। ମୁଇଁ ପହେଲା କାଁ କରସି, ପହେଲା ସ୍ଲାବ୍ ଏରିଆକେ ମୁଇଁ ସଫା କରିକିନା ଶୁଖା କରିଦେସି, ତାପରେ ମୁଇଁ ବେସିନ୍କେ ଆଏସି। ଦେଖୁନ୍, ଇନୁ ମୁଇଁ ରାତିର୍ ବର୍ତନ ମୁଇଁ କେବେ ବି ନାଇଁ ଗଦାଏ, ମୁଇଁ ରାତିଟା ରାତି ମାଜି ଦେସି। ବର୍ତନ ମାଜି ସାରିଲା ପରେ ସବୁଠୁ ମୁଖ୍ୟ ହେଉଛି ଆମର ବେସିନ୍ ଏରିଆକେ ଆମେ ବଢ଼ିଆ ସେ ଟିକେ ଲିକ୍ୱିଡ଼ ଦେଇକିନା ଟିକେ ମାଜିଦେବେ। ନା ତ ଇନୁ କାଁ ହେସି, ସବୁବେଲେ ଉଦା ହେଇ ଇନୁ ହିଁ ମଶା, ମାଛି, କକରୋଚ ସବୁ ଜିନିଷ୍ ଇନୁ ହିଁ ଥିସି। ତେଣୁକିନା ଆମର ତ ବେସିନ୍ ଏରିଆଟା ହେଉଛି ସବୁଠୁ ମୁଖ୍ୟ କିଚେନ୍ର। ତେଣୁକିନା ମୁଇଁ ସେନେ ବି କାଁ କରସି, ଗୋଟେ ଜାଲି ବ୍ରସ୍ ଆଉ ଭିମ୍ବା ଲିକ୍ୱିଡ଼ରେ ଦେଇକିନା ମୁଇଁ ବଢ଼ିଆ ସେ ରେତି ଦେସି। ଆପଣ ଜାଲି ବ୍ରସ୍ରେ ଦେଖିବେ, ସବୁ ସାମାନ ବହୁତ ବଢ଼ିଆ ସେ ସଫା ହେଇଯାଏସି। ଦେଖୁନ୍, ପୁରା ମୁଇଁ ଡିପ୍ କ୍ଲିନ୍ କରିଦେଲି ପୁରା ବେସିନ୍ ଏରିଆ। ଆଉ ଆପଣଙ୍କ କିଚେନ୍ ଯେତେ ସଫା ଥିବା, ଆପଣଙ୍କୁ କୁକିଂ କରବାର୍କେ ବି ହେତେ ଭଲ୍ ଲାଗ୍ବା। ଆର୍ ରାତିରେ ଯଦି ଆପଣ ପୁରା କିଚେନ୍କେ ସଫା କରିଦେଇଛନ୍, ଆର ଦିନ ମର୍ଣ୍ଣିଂରେ ଯେତେବେଲେ ଆପଣ ଆସିବେ କାମ କରବାର୍ ଲାଗି, ଆପଣଙ୍କୁ ଦେଖିବେ ବହୁତ ବଢ଼ିଆ ଲାଗ୍ସି। ସଫା କିଚେନ୍ରେ କାମ କରବାର୍କେ ବି ଭଲ୍ ଲାଗ୍ସି ଆଉ ଆମ କାମ ବି ବହୁତ ଇଜିଲି ହେଇଯାଏସି। କାଁ ଯେ ମର୍ଣ୍ଣିଂରେ ବହୁତ ବିଜି ସିଡ୍ୟୁଲ୍ ସବକର୍ ଥିସି, ଛୁଆମାନଙ୍କୁ ସ୍କୁଲ ପଠାବାରଟା, ହଜବେଣ୍ଡ ମାନେ ଅଫିସ୍ ଯିବାଟା। ତେଣୁକରି ଆପଣଙ୍କ କିଚେନ୍ ଯଦି ସଫା ଥିବା ତ ବହୁତ ଭଲ୍ ଲାଗ୍ସି। ସବୁ କାମ ସାରି ସାରିଲା ପରେ ଦେଖୁନ୍, ମୁଇଁ ହ୍ୟାଣ୍ଡ ୱାଶ୍ କରିଦେସି। ହ୍ୟାଣ୍ଡ ୱାଶ୍ଟା ବହୁତ ଇମ୍ପୋର୍ଟାଣ୍ଟ ଏ। ଆମେ ଯେତେବେଲେ ଲେଡ଼ିଜ୍ ମାନେ କାମ କରୁଛୁଁ, ଆମ ହାତଟା ସବୁବେଲେ ଉଦା ହେଇ ହେଇ ଡ୍ରାଏ ହେଇଯାଉଛି ଆଉ ସବୁବେଲେ ହାତକେ କ୍ଲିନ୍ କରିକିନା ହିଁ ଆମେ ସବୁ କାମ କରବାର୍ କଥା। କାମ କରବାର୍ ଆଗରୁ ବି ହାତ କ୍ଲିନ୍ କରବାର୍ କଥା, କାମ କରି ସାରବାର୍ ପରେ ବି ହାତଟା କ୍ଲିନ୍ କରିଦେବାର୍ କଥା। ଆଉ ଇନୁ ଦେଖୁନ୍, ଆପଣ ଯେତେବେଲେ ବି ବେସିନ୍ରେ କାମ ସାରୁଛନ୍, ବେସିନ୍କେ ପୁରା ଖାଲି ନି ରଖିବେ, ସେନୁ ପାଣି ଖୁରେ କି ପାଣି ମକେ ରଖିବେ, ସେଟା ବହୁତ ଭଲ୍। ଆର ଦିନ ଆପଣ ଯେତେବେଳେ କିଚେନ୍କେ ଢୁକବେ, ଆପଣଙ୍କ ଗୋଟେ ମଗରେ ମକେ ପାଣି ଦେଖିବେ, ସେଟା ବହୁତ ଭଲ୍। ଇନୁ ଦେଖୁନ୍, ମୋର୍ କିଚେନ୍ଟା ପୁରା କ୍ଲିନ୍ ହେଇଗଲା। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦିଶୁଛେ। ବହୁତ ଛୋଟ ବ୍ଲଗ୍ ଆଣିଥିଲି ମୁଇଁ। ଆପଣଙ୍କୁ ଯଦି ଏନ୍ତା ପସନ୍ଦ ଲାଗୁଛେ ତ ମୁଇଁ ନିଶ୍ଚୟ ତାର ବଡ଼ ବ୍ଲଗ୍ଟେ ଆନମି। କେନ୍ତା ଲାଗଲା ନିଶ୍ଚୟ ଜଣା।